Wow! What a shot! What a shot! Ah, sixer! Oh no! ବାଣ ଭାଇ ଅନୁରୋଧ, ତମେ ବାଣ। ହଁ, ବାଣ ଭାଇ ଅନୁରୋଧ, ତମେ ବାଣ।
ଦୀର୍ଘ 33 ବର୍ଷ ଧରି ପାରାଦୀପରେ ସାଗର କ୍ଲବ ଆନୁକୂଲ୍ୟରେ ଇଏ ରାବଣ ପୋଡ଼ି ଉତ୍ସବ ପାଳନ ହେଉଛି। ଏହି ଅବସରରେ ଆଜି ଆମର ଶିଳ୍ପ ମନ୍ତ୍ରୀ ଏବଂ ସାଂସଦ ଭାବରେ ମୋତେ ନିମନ୍ତ୍ରିତ ଅତିଥି ଭାବରେ ଏଠି ଯୋଗଦାନ ଆମେ କରିଛୁ। ଗୋଟିଏ କଥା ହେଉଛି, ବିଜୟା ଦଶମୀ ଦିନ ଯେଉଁ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଏ, ଆମେ ସମସ୍ତେ ଜାଣିଛେ ହିନ୍ଦୁ ଧର୍ମରେ ବିଶ୍ୱାସ କଲାବେଳେ ଆମର ରାମଚନ୍ଦ୍ର କିଭଳି ଭାବରେ ରାବଣକୁ ହତ୍ୟା କରିଥିଲା। ତେଣୁ ସତ୍ୟ, ତ୍ରେତୟା, ଦ୍ୱାପର ଚାରି ଯୁଗରେ ପ୍ରତି ଯୁଗରେ ରାବଣମାନେ ଯେଉଁଭଳି ଭାବରେ ଅଛନ୍ତି ଏବଂ ଅନ୍ୟାୟ, ଅସତ୍ୟ, ଅଧର୍ମ ଏବଂ ହିଂସାକୁ ଲୋପ କରିବା ପାଇଁ ଆମେ ସମସ୍ତେ ବଦ୍ଧପରିକର ହେବା ଉଚିତ। ଅପରପକ୍ଷରେ ଗୋଟିଏ କଥା ହେଉଛି ଯେ ପାରାଦୀପରେ ଆମେ ଇଏ ଉତ୍ସବକୁ ପାଳନ କଲାବେଳେ ଆଜି ହଜାର ହଜାର ଦର୍ଶକ ଆକୁ ଯେଉଁଭଳି ଭାବରେ ମନଭରି ଉପଭୋଗ କରୁଛନ୍ତି, ୟା ଭିତରେ ଆମର ଗୋଟେ ଭାଇଚାରା ତିଆରି ହେଉଛି, ଭ୍ରାତୃତ୍ୱ ମନୋଭାବ ତିଆରି ହେଉଛି। ପାରାଦୀପରେ ବିଭିନ୍ନ ଭାଷାଭାଷୀ, ବିଭିନ୍ନ ଧର୍ମର ଲୋକ ଥିଲାବେଳେ ଆଜି ରାବଣ ପୋଡ଼ି ଉତ୍ସବ ମାଧ୍ୟମରେ ଆମେ ଯେଉଁଭଳି ଭାବରେ ଏକତ୍ରିତ ହେଉଛେ ଏବଂ ଏଠି ଜୀବନ ଜୀବିକା ପାଇଁ ଆସିଥିବା ଲୋକ କିଭଳି ଭାବରେ ଶିଳ୍ପର ଉନ୍ନତି ହେବ, ସମସ୍ତେ ଆମେ ଚିନ୍ତା କରିବା ଦରକାର।
ଆଜି ସାଗର କ୍ଲବ ତରଫରୁ ଆୟୋଜିତ ଏ ରାବଣ ପୋଡ଼ି ଉତ୍ସବରେ ମୁଁ ଯୋଗଦାନ କରି ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି। 33ତମ ରାବଣ ପୋଡ଼ି ଉତ୍ସବ ଖାଲି ପାରାଦୀପରେ ନୁହଁ, ସାରା ଭାରତବର୍ଷରେ ଉତ୍ସବ ପାଳନ କରାଯାଉଛି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ରାବଣକୁ ନିଧନ କରିଥିଲେ। ରାବଣ ଜଣେ ଶ୍ରେଷ୍ଠ ବ୍ରାହ୍ମଣ ଏବଂ ଗୁଣୀ ଜ୍ଞାନୀ ଥିବା ସତ୍ତ୍ୱେ ମଧ୍ୟ ତାଙ୍କର ଗୋଟିଏ ଭୁଲ ପାଇଁ ରାବଣକୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ନିଧନ କରିଥିଲେ। ଏବଂ ପବିତ୍ର ଦଶହରାରେ ଆମେ ସମସ୍ତେ ଜାଣିଛେ, ଅଧର୍ମ ଉପରେ ଧର୍ମ, ଅସତ୍ୟ ଉପରେ ସତ୍ୟର ଜୟ ହୁଏ। ମା ଏଇ ସମୟରେ ଧରାପୃଷ୍ଠକୁ ଆସିଥାନ୍ତି ଏବଂ ଆଜି ଏ ଯେଉଁ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଉଛି, ରାବଣ ଯେଉଁ ଭୁଲ କରିଥିଲା ପର ନାରୀକି ହରଣ କରି, ଆଜି ଏ ରାବଣ ପୋଡ଼ି ଉତ୍ସବର ଯଥାର୍ଥ ସେତେବେଳେ ହେବ ଯଦି ଆମେ ସମାଜରେ ସମସ୍ତ ନାରୀଙ୍କୁ, ସମସ୍ତ ମାଆକୁ, ସମସ୍ତ ଭଉଣୀକୁ ଉଚିତ ସମ୍ମାନ ମିଳିବ।